ଆଣ୍ଡାମାନ ଯାଉଛି ଓଡ଼ିଶା ବାଲି। କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ାରୁ ଆଣ୍ଡାମାନକୁ ରପ୍ତାନୀ ହେଉଛି ବାଲି। ଗଜପତି ଓ ରାୟଗଡ଼ାରୁ ଆନ୍ଧ୍ରପ୍ରଦେଶକୁ ବାଲି ରପ୍ତାନୀ ହେଉଥିବା ବେଳେ ଯାଜପୁରରୁ ପଶ୍ଚିମବଙ୍ଗକୁ ଯାଉଛି ବାଲି। ବିଧାନସଭାରେ ଏହି ଲିଖିତ ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ତେବେ ଆଣ୍ଡାମାନ ଯାଉଛି ଓଡ଼ିଶା ବାଲି। କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ାରୁ ଆଣ୍ଡାମାନକୁ ରପ୍ତାନୀ ହେଉଛି ବାଲି। ତେବେ ଗଜପତି ଓ ରାୟଗଡ଼ାରୁ ଆନ୍ଧ୍ରପ୍ରଦେଶକୁ ବାଲି ରପ୍ତାନୀ ହେଉଥିବା ବେଳେ ଯାଜପୁରରୁ ପଶ୍ଚିମବଙ୍ଗକୁ ଯାଉଛି ଏହି ବାଲି। ତେବେ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ଆଣ୍ଡାମାନ ଯାଉଛି ଓଡ଼ିଶା ବାଲି। କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ାରୁ ଆଣ୍ଡାମାନକୁ ରପ୍ତାନୀ ହେଉଛି ବାଲି। ଗଜପତି ଓ ରାୟଗଡ଼ାରୁ ଆନ୍ଧ୍ରପ୍ରଦେଶକୁ ବାଲି ରପ୍ତାନୀ ହେଉଥିବା ବେଳେ ଯାଜପୁରରୁ ପଶ୍ଚିମବଙ୍ଗକୁ ଯାଉଛି ବାଲି। ବିଧାନସଭାରେ ଏହି ଲିଖିତ ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ତେବେ ଆଣ୍ଡାମାନ ଯାଉଛି ଓଡ଼ିଶା ବାଲି। କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ାରୁ ଆଣ୍ଡାମାନକୁ ରପ୍ତାନୀ ହେଉଛି ବାଲି। ତେବେ ଗଜପତି ଓ ରାୟଗଡ଼ାରୁ ଆନ୍ଧ୍ରପ୍ରଦେଶକୁ ବାଲି ରପ୍ତାନୀ ହେଉଥିବା ବେଳେ ଯାଜପୁରରୁ ପଶ୍ଚିମବଙ୍ଗକୁ ଯାଉଛି ଏହି ବାଲି। ତେବେ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।